ଦର୍ଶକ ବନ୍ଧୁ, ବ୍ରିଟେନରେ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ପରେ ଯେଉଁ କେତେକ ବିଷୟ ଉପରେ ଏବେ ଅନେକ ଗୁଡ଼ିଏ ଚର୍ଚ୍ଚାର ଖବର ଲାଗି ରହିଛି, ଏହା ଅନ୍ୟାନ୍ୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ ମଧ୍ୟ ପ୍ରଭାବିତ କରିଛି। ଆମେ କିଛି ଦିନ ତଳେ ଏକ ଖବର ପ୍ରସାରିତ କରିଥିଲୁ କି ବ୍ରିଟେନ ସାଂସଦମାନେ ପର୍ଯ୍ୟଟନ ପାଇଁ ବାହାରକୁ ଯାଉଥିବା ବେଳେ ବା ସରକାରୀ ଗସ୍ତରେ ବାହାରକୁ ଯାଉଥିବା ବେଳେ ଅନେକ ମହିଳା ବେଶ୍ୟାଙ୍କ ସଂସ୍ପର୍ଶରେ ରାତି ବିତାଇଥାନ୍ତି, ମଦ୍ୟପାନ କରିଥାନ୍ତି ଆଦି ଇତ୍ୟାଦି ସମ୍ପର୍କରେ ଆମେ ଖୋଲା ଏକ ରିପୋର୍ଟ ପ୍ରକାଶ କରିଥିଲୁ ଏବଂ ଏହାକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, ଏ ସମ୍ବନ୍ଧରେ ଜଣାଇଥିଲୁ। ଏବେ ଦ୍ୱିତୀୟ ବାର ଋଷି ସୁନକ ଏମିତି ଏକ ନିୟମ ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯାହା ବ୍ରିଟେନରେ ତ ଚର୍ଚ୍ଚାର ବିଷୟ ହୋଇଛି, ଅନ୍ୟାନ୍ୟ ଦେଶରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି ଏବଂ ଗଣମାଧ୍ୟମମାନେ ଜୋରସୋର ଭାବରେ ଏହାକୁ ଅନ୍ତରାଷ୍ଟ୍ରୀୟ ଖବର କରି ବାହାରକୁ ପ୍ରସାରଣ କରିଛନ୍ତି। ଋଷି ସୁନକଙ୍କ କହିବା କଥା ହେଉଛି କି ବ୍ରିଟେନରେ ୟୁନିଭର୍ସିଟିରେ ଯୋଗଦାନ କରିବା ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀ 18 ବର୍ଷର ବୟସ ସୀମା ପର୍ଯ୍ୟନ୍ତ ଗଣିତ ପଢ଼ିବା ବାଧ୍ୟତାମୂଳକ, ଅର୍ଥାତ୍ ମ୍ୟାଥମେଟିକ୍ସ ପଢ଼ିବାର ଆବଶ୍ୟକତା ରହିଛି। ଏହାକୁ ନେଇ ବ୍ରିଟେନରେ ଥିବା ସେଲିବ୍ରିଟିମାନେ ଅତ୍ୟନ୍ତ ବିରୋଧ କରୁଥିବା ବେଳେ ସୋସିଆଲ ମିଡ଼ିଆରେ ଅନେକ ଅଭଦ୍ର ଟିପ୍ପଣୀ ମଧ୍ୟ ଏହି ନିଷ୍ପତ୍ତିକୁ ନେଇ କରିଛନ୍ତି। ଯଦିଓ ଏହା ବ୍ରିଟେନ ସଂସଦରେ ଏକ ଆଇନ ରୂପରେ କାର୍ଯ୍ୟ କରିନାହିଁ, କିନ୍ତୁ ଋଷି ସୁନକଙ୍କର ଏକ ବୟାନ ଯାହା ଆଇନ ହେବା ପୂର୍ବରୁ ମଧ୍ୟ ଏକ ଚର୍ଚ୍ଚାର ବିଷୟ ହୋଇଛି। କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ ଅନେକ ଲୋକ, ଖାସ କରି ଯେଉଁମାନେ ସେଲିବ୍ରିଟି ସ୍ଥାନୀୟ ଲୋକମାନେ, ଯେଉଁମାନେ ପ୍ରତିଷ୍ଠିତ ଲୋକମାନେ, ଏମାନଙ୍କ କହିବା କଥା ହେଉଛି ସମସ୍ତେ ଯଦି ଗଣିତ ପଢ଼ିବେ ତାହେଲେ କଳାର କ'ଣ ହେବ, ମାନବିକତାର କ'ଣ ହେବ, ହ୍ୟୁମାନିଟିର କ'ଣ ହେବ, ଆର୍ଟର କ'ଣ ହେବ ଆଦି ଇତ୍ୟାଦି ଅନେକ ପ୍ରଶ୍ନ ପଚାରି ଲାଗିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଢେର ଭାଇରାଲ ହେବାରେ ଲାଗିଛି। କିନ୍ତୁ ଅପରପଟରୁ ଯେଉଁମାନେ ଏହାକୁ ସ୍ୱାଗତ କରୁଛନ୍ତି, ସେମାନେ ଜାଣିଛନ୍ତି ବ୍ରିଟେନର ଭବିଷ୍ୟତ କ'ଣ। ଋଷି ସୁନକ ଏକ ବ୍ରିଟେନର ଭବିଷ୍ୟତ ପାଇଁ ଏଭଳି ଚିନ୍ତା କରିଥିବାର ମଧ୍ୟ ପ୍ରକାଶ ପାଇଛି। କାରଣ ଭାରତ ଭଳି ଦେଶକୁ ଯଦି ବ୍ରିଟେନ ସହ ଆଜିକା ଦିନରେ ଦେଖାଯାଏ ବା ସମତୁଲ କରାଯାଏ, ଏସବୁ କ୍ଷେତ୍ରରେ ଭାରତ ଢେର ଆଗରେ ରହିଛି। ଏବଂ ଏହା ମଧ୍ୟ ଯୁକ୍ତି ପଡ଼ିଛି କି ଭାରତ ଭଳି ଦେଶରେ ବି ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି ବା ଉପରକୁ ଯାଇ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗଣିତ କମ୍ପଲସରି ବା ବାଧ୍ୟତାମୂଳକ ବିଷୟବସ୍ତୁ ନାହିଁ। ଅନ୍ୟ ଯେକୌଣସି ବିଷୟବସ୍ତୁ ଉପରେ ପାଠ କଲେ ଗଣିତ ପଢ଼ିବା ଏକ ବାଧ୍ୟତାମୂଳକ ପାଠ ନୁହଁ। କିନ୍ତୁ ପ୍ରାଇମେରୀ ସ୍ତରରେ ହେଉ ବା ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଗଣିତ ଶିକ୍ଷା ପ୍ରାୟ ଅଧିକାଂଶ ବିଶ୍ୱବିଦ୍ୟାଳୟରେ, ମୋଟାମୋଟି ପ୍ରାୟ ସମସ୍ତ ବିଶ୍ୱବିଦ୍ୟାଳୟରେ, ପ୍ରାୟ ଅଧିକାଂଶ ବିଦ୍ୟାଳୟରେ, ମୋଟାମୋଟି ସମସ୍ତ ବିଦ୍ୟାଳୟରେ ଏହା ଆବଶ୍ୟକ ମୂଳକ ପାଠ୍ୟକ୍ରମ ହିସାବରେ ପ୍ରକାଶ ପାଇଛି। ଅର୍ଥାତ୍ ଯିଏ ନିଜର ଭାଗ୍ୟକୁ ନିର୍ଦ୍ଧାରଣ ଯେଉଁ ବାଟରେ କରିବ, ସେଇ ବାଟରେ ଯିବା ପୂର୍ବରୁ ବା ତାର କିଛି ସମୟ ପୂର୍ବରୁ ଗଣିତ ପଢ଼ିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଭାରତରେ ଆଜିର ଯେଉଁ ଟେକ୍ନୋଲୋଜିର ବିଷୟବସ୍ତୁ ରହିଛି, ଏଇଥିପାଇଁ ମଧ୍ୟବିତ୍ତ ପରିବାର ବା ଗରିବ ପରିବାରର ପିତାମାତାମାନେ ମଧ୍ୟ ନିଜ ଛୁଆକୁ ଇଞ୍ଜିନିୟରିଂ ହେବା ବା ସାଇଣ୍ଟିଷ୍ଟ ହେବା ବା ସେଇ ରାସ୍ତାରେ ଟେକ୍ନୋଲୋଜି ପାଠ ପଢ଼ିବା, ଏହି ରାସ୍ତାରେ ପିଲାମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଏପରିକି ବ୍ୟାଙ୍କରୁ ଋଣ ଆଣି ମଧ୍ୟ ଏଭଳି ବିଷୟବସ୍ତୁ ଉପରେ ପିଲାମାନଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଏହାର କାରଣ ହେଲା ବର୍ତ୍ତମାନ ଯୁଗ ଏ ନେଇ ହିଁ ଗତି କରୁଛି। ଭାରତର ଅଧିକାଂଶ ପରିବାରର ମାତା ପିତାମାନେ ସେମାନେ ଯୁଗ ପରିବର୍ତ୍ତନ ସହ ନିଜ ଛୁଆଙ୍କୁ ଏକ ଢାଞ୍ଚା ପରିବର୍ତ୍ତନ କରି ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଏଥିପାଇଁ ଅଦମ୍ୟ ସଂଘର୍ଷ ମଧ୍ୟ କରୁଛନ୍ତି। ପିଲାଙ୍କୁ ଟ୍ୟୁସନ୍ କରିବାଠୁ ଆରମ୍ଭ କରି ପିଲାର ମନୋବୃତ୍ତିରେ ପରିବର୍ତ୍ତନ କରି କେତେକାଂଶରେ ବାଧ୍ୟତାମୂଳକ ଭାବରେ ପିଲାକୁ ଏଭଳି ପାଠ୍ୟକ୍ରମରେ ପାଠ ପଢ଼ି ଆଗକୁ ଯାଇ ଚାକିରି କରିବାର ଯେଉଁ ପ୍ରବୃତ୍ତି ରହିଛି ବା ଯେଉଁ ସଫଳତା ରହିଛି, ଏହାକୁ ଗ୍ରହଣ କରିବା ପାଇଁ ସେମାନେ ଜୋରସୋର ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ଭବତଃ ଋଷି ସୁନକ ଏଭଳି କହିବା ପଛରେ ବ୍ରିଟେନର ଏକ ଭବିଷ୍ୟତ ଛୁପି ରହିଛି। କାରଣ ସମ୍ପ୍ରତି ବ୍ରିଟେନ ଯେଉଁ ଆଡ଼କୁ ଗତି କରୁଛି, ଆଗାମୀ ଦିନରେ ଏହା ବହୁଳ ମାତ୍ରାରେ କଠିନ ସମୟ ଦେଇ ଗତି କରିବ। ଏହାର ଅର୍ଥ ହେଲା କି ସାମ୍ପ୍ରତିକ ଏକ ମାର୍କେଟ ଆନାଲିସିସ୍ ବୋଲି କହିବା, ବଜାରର ଆକଳନ ବୋଲି କୁହାଯାଉ, ବ୍ରିଟେନରେ ଯେଉଁ କମ୍ପାନୀମାନେ ବାହାରୁ ଯାଇ କମ୍ପାନୀ ଖୋଲିଛନ୍ତି ବା ବ୍ରିଟେନ ଭିତରେ ଥିବା କମ୍ପାନୀମାନେ, ସେମାନେ ଷ୍ଟେମ୍ ସବଜେକ୍ଟରେ ପାଠ ପଢ଼ିଥିବା ବ୍ୟକ୍ତି ବିଶେଷକୁ ଅଧିକା ପ୍ରିଫରେନ୍ସ ଦେଉଛନ୍ତି ବା ଅଧିକା ଚାହୁଁଛନ୍ତି, ଆବଶ୍ୟକ ସେମାନଙ୍କର ଷ୍ଟେମ୍ ସବଜେକ୍ଟରେ ପାଠ ପଢ଼ିଥିବା ଲୋକଙ୍କ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଷ୍ଟେମ୍ କ'ଣ? ଷ୍ଟେମ୍ ଅର୍ଥାତ୍ ସାଇନ୍ସ ହେଲା, ଟେକ୍ନୋଲୋଜି ହେଲା, ଇଞ୍ଜିନିୟରିଂ ହେଲା ଆଉ ମ୍ୟାଥମେଟିକ୍ସ ହେଲା। ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥମେଟିକ୍ସ, ଏହି ଚାରୋଟି ଯେଉଁ ପାଠ୍ୟକ୍ରମ ରହିଛି, ଏହାକୁ ଷ୍ଟେମ୍ ସବଜେକ୍ଟ ବୋଲି କୁହାଯାଏ। ବ୍ରିଟେନରେ ବାହାରୁ ଅନେକ ଗୁଡ଼ିଏ କମ୍ପାନୀ ଯାଇ ତ କମ୍ପାନୀ ଖୋଲୁଛନ୍ତି, ବ୍ରିଟେନର ଭିତରେ ରହିଥିବା ଲୋକମାନଙ୍କର କମ୍ପାନୀ ଖୋଲୁଛନ୍ତି ଏବଂ ଏମାନଙ୍କର ଏଇଥିପାଇଁ ଏଭଳି ଯୋଗ୍ୟତାଧାରୀ ବା ଡିଗ୍ରୀଧାରୀ ଯୁବକ ଯୁବତୀ ଆବଶ୍ୟକ, ଯେଉଁମାନେ ଚାକିରିରେ ନିଯୁକ୍ତି ହେବା ସଙ୍ଗେ ସଙ୍ଗେ ଏମାନଙ୍କର କାର୍ଯ୍ୟକଳାପ ଆରମ୍ଭ ହୋଇଯାଏ, ତଦନୁଯାୟୀ ଉତ୍ପାଦ ବାହାରେ ଏବଂ ଶୀଘ୍ର ଶୀଘ୍ର ଏହା ବଜାରରେ ମଧ୍ୟ ଚାରିଆଡ଼େ ଖେଳାଇ ହୋଇଯାଏ। ଅର୍ଥାତ୍ ଉତ୍ପାଦନ ଶୀଘ୍ର ହେବ, ସଠିକ୍ ଭାବରେ ହେବ ଏବଂ ମାପ ନିର୍ଘଣ୍ଟ ସହ ସମୟ ସହ ତାଳ ଦେଇ ଏମାନେ ଉତ୍ପାଦ ବଢ଼ାଇ ବ୍ୟାପାରକୁ ବଢ଼ାଇବାରେ ସକ୍ଷମ। ତେଣୁ ଏହି ଦିଗରେ ଯେଉଁ କମ୍ପାନୀମାନେ ଷ୍ଟେମ୍ ଡିଗ୍ରୀଧାରୀ ବ୍ୟକ୍ତି ବିଶେଷକୁ ଖୋଜୁଛନ୍ତି ବ୍ରିଟେନରେ, ଯଦି ବ୍ରିଟେନ ଯୁବକ ଯୁବତୀମାନଙ୍କୁ ଦେଖାଯାଏ, ତାହେଲେ ଏହି ପରିସଂଖ୍ୟାନ ଅତ୍ୟନ୍ତ ନ୍ୟୁନ ଏବଂ ନିରାଶାଜନକ ବୋଲି ଜଣାପଡ଼ିଛି। ଅପରପଟରେ ୟୁକେର ଯେଉଁ ଏମ୍ପ୍ଲୟମେଣ୍ଟ ସଂସ୍ଥା ରହିଛି, ଏମ୍ପ୍ଲୟମେଣ୍ଟ ସଂସ୍ଥା ଏକ ରିପୋର୍ଟ ଯାହା ୟୁକେ ସରକାରଙ୍କ ପାଇଁ ମଧ୍ୟ ମୁଣ୍ଡବ୍ୟଥା ବଢ଼ାଇଛି। କାରଣ ସେ କହିବା କଥା ହେଉଛି, ବର୍ତ୍ତମାନ 40% ଯୁବକ ଯୁବତୀ ଯେଉଁମାନେ ଷ୍ଟେମ୍ ସବଜେକ୍ଟରୁ ବାହାରେ ରହିଛନ୍ତି। ଯଦି ଏହା ଲାଗି ରହେ, ଆଗାମୀ ଦିନରେ ଏହି ଶତକଡ଼ା ବଢ଼ି ବଢ଼ି 60% ବା 70% ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ବ୍ରିଟେନରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ସାଇନ୍ସ ହେଲା, ଟେକ୍ନୋଲୋଜି ହେଲା, ଇଞ୍ଜିନିୟରିଂ ହେଲା କି ମ୍ୟାଥମେଟିକ୍ସ ହେଲା, ଏହି ପାଠ ନ ପଢ଼ିବାରେ ଏମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବ୍ୟାପକ ମାତ୍ରାରେ ଯେଉଁଭଳି ଭାବରେ ଦେଶ ଉନ୍ନତି କରିବା କଥା, ତାହା ଏମାନେ ଯଦି ଏଭଳି ପାଠ ପଢ଼ିବେ ନାହିଁ, ଆଗାମୀ ଦିନରେ ବ୍ରିଟେନରେ ଏକ ପ୍ରକାରର ଟେକ୍ନୋଲୋଜି ଜ୍ଞାନ ଶୂନ୍ୟ ସମ୍ପନ୍ନ ପରିବେଶ ଦେଖାଯିବ। ଏମିତି ବି ଋଷି ସୁନକ ଭଲ ଭାବରେ ଜାଣିଛନ୍ତି କି ବ୍ରିଟେନରେ ଚାଷ ଉତ୍ପାଦ ତ ନାହିଁ, ବ୍ରିଟେନରେ ତେଲ ଖଣି ବି ନାହିଁ, ବ୍ରିଟେନରେ ୟୁରାନିୟମ ବି ନାହିଁ। ତେବେ ବ୍ରିଟେନ ଏତେ ଶକ୍ତିଶାଳୀ ବା ପ୍ରତିପତ୍ତିଶାଳୀ ନିଜ ଅର୍ଥନୀତିକୁ ସମ୍ଭାଳିବ କେମିତି? ଏକଦା ବ୍ରିଟେନର ଲୋକମାନେ ଅତ୍ୟଧିକ ଚିନ୍ତାଶୀଳ ବ୍ୟକ୍ତି ଥିଲେ ଏବଂ ସେମାନଙ୍କର ନିର୍ମାଣ ନେଇ ଯେଉଁ ଚିନ୍ତାଧାରା ଥିଲା, ଏହା ବଳିଷ୍ଠ ମାତ୍ରାରେ ବ୍ରିଟେନକୁ ଅତ୍ୟନ୍ତ ଶକ୍ତିଶାଳୀ ଦେଶ ରୂପରେ ପରିଣତ କରିଥିଲା ଏବଂ ବିଶ୍ୱର ଅଧିକାଂଶ ଜାଗାରେ ବ୍ରିଟେନମାନଙ୍କର ବା ବ୍ରିଟିଶମାନଙ୍କର ଦବଦବା ରହିଥିଲା। କେବଳ ସେଇ ପିଢ଼ିମାନେ ଯେଉଁମାନେ ଅତୀତରେ ଏଭଳି ଇଞ୍ଜିନିୟରିଂ, ସାଇନ୍ସ, ଟେକ୍ନୋଲୋଜିକୁ ପାଥେୟ କରି ଅନେକ କାର୍ଯ୍ୟ କରିଯାଇଥିଲେ, ଯାହାଫଳରେ ବ୍ରିଟେନ ସ୍ୱକୀୟ ଭାବରେ ନିଜର ସଂଘର୍ଷ ଜାରି ରଖି ଟେକ୍ନୋଲୋଜି ସମ୍ପନ୍ନ ହୋଇ ବିଶ୍ୱର ଅଧିକାଂଶ ଦେଶକୁ ନିଜ କବ୍ଜାରେ ରଖିଥିଲା। ଏବେ ସେଇ ପିଢ଼ି ନାହାନ୍ତି, କିନ୍ତୁ ଯେତେବେଳେ ଯୁଗ ବଦଳୁଛି, ସେତେବେଳେ ବ୍ରିଟେନରେ ଥିବା ଛାତ୍ରଛାତ୍ରୀମାନେ ଏବେ ବିମୁଖ ହେଉଛନ୍ତି ମ୍ୟାଥମେଟିକ୍ସ ପଢ଼ିବାରୁ, ଇଞ୍ଜିନିୟରିଂ ପଢ଼ିବାରୁ, ସାଇନ୍ସ ପଢ଼ିବାରୁ ଏବଂ ଟେକ୍ନୋଲୋଜି ପଢ଼ିବାରୁ। ଏହା ସମ୍ଭବତଃ ଋଷି ସୁନକ ଚିନ୍ତା କରିଛନ୍ତି। ଦ୍ୱିତୀୟ କଥା ହେଲା, 2021 ମସିହାରେ ୟୁକେ ସରକାର ମଧ୍ୟ ଏନେଇ ଚିନ୍ତା କରିଥିଲା। ଏମାନଙ୍କର ଚିନ୍ତା ଅନୁଯାୟୀ ଯେଉଁମାନେ ବିଜ୍ଞାନ ଭିତ୍ତିକ ପାଠ୍ୟକ୍ରମ ବା ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ ହେଲା, ଏହି ପାଠ୍ୟକ୍ରମରେ ରିସର୍ଚ୍ଚ କରି ଏବଂ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି, ଏମାନଙ୍କ ଭିତରୁ ଜଣକୁ ବ୍ରିଟେନ ବାସିନ୍ଦା କରି ବା ନାଗରିକତା ଦେଇ ବ୍ରିଟେନରେ ରଖିବାର ଏକ ପ୍ରପୋଜାଲ ବା ଏକ ପ୍ରସ୍ତାବ ଆଗତ କରାଯାଇଥିଲା। କାରଣ ଏମାନେ ଏଠିକୁ ଆସିଲେ ନିଜର ଯେଉଁ ରିସର୍ଚ୍ଚ ପେପର ଅନ୍ୟମାନଙ୍କୁ ବାଣ୍ଟିବାରେ ସହାୟକ ହେବେ, ଭବିଷ୍ୟତ କ'ଣ ଏଭଳି ପାଠ୍ୟକ୍ରମର ଏହା ବୁଝାଇବା ପାଇଁ ସହାୟକ ହେବେ, ଏକ ଏକ ବକ୍ତା ଭାବରେ ଏମାନେ ଅନେକ ଯୁବପିଢ଼ିକୁ ଅନୁପ୍ରେରିତ କରିବେ। କିନ୍ତୁ ଦୁଃଖର କଥା ଯେ ବ୍ରିଟେନରେ କୌଣସି ନୋବେଲ ବିଜେତା ରହିବାକୁ ପସନ୍ଦ କରିନାହାନ୍ତି ବା ଏବେ ମଧ୍ୟ କରୁନାହାନ୍ତି। ଏହାର କାରଣ ହେଲା, ଯେତେବେଳେ ୟୁରୋପିଆନ ଦେଶମାନେ ପରସ୍ପର ସହ ସଂଯୁକ୍ତ, ସେତେବେଳେ ୟୁରୋପିଆନ ଦେଶକୁ ବା ୟୁରୋପିଆନ ସଂଘ ଦେଶମାନଙ୍କୁ ଯଦି ଜଣେ ଯାଆନ୍ତି, ତାହେଲେ ବିଭିନ୍ନ ଦେଶକୁ ଟ୍ରାଭେଲ୍ କରିବା ବା ଯାତ୍ରା କରିବା ସେମାନଙ୍କ ପାଇଁ ସହଜ ହୋଇଥାଏ। କିନ୍ତୁ ବ୍ରିଟେନ ଏବେ ୟୁରୋପିଆନ ସଂଘରେ ନଥିବା ଦୃଷ୍ଟିକୋଣରୁ ଭିସା ମିଳିବା ବା ଆଇନ କାନୁନର ବ୍ୟାପକ ସମ୍ମୁଖୀନ ହେବା ଦୃଷ୍ଟିରୁ ଏଠାରେ ବଡ଼ ବଡ଼ ବିଦ୍ୱାନ ବ୍ୟକ୍ତି ଆସିବା ପାଇଁ ଚାହୁଁନାହାନ୍ତି। ଋଷି ସୁନକଙ୍କ ପାଇଁ ସମ୍ଭବତଃ ଏହି ମୁଣ୍ଡବ୍ୟଥା। କେହି ଜଣେ ଫରାସୀ ଲେଖକଙ୍କ ଏକ କବିତା, ଯାହା ଏବେ ବ୍ରିଟେନରେ ମଧ୍ୟ ଅଧିକାଂଶ ଲୋକ ଗୁଣୁଗୁଣୁଥିବା ଜଣାପଡ଼ିଛି। ଏହି କବିତାର ଅର୍ଥ ହେଲା କି ଯେତେବେଳେ ସଂଘର୍ଷମୟ ସମୟ ଆସେ, ସେତେବେଳେ କିଛି ଦାମ୍ଭିକ ବ୍ୟକ୍ତି ଏହାକୁ ମୁକାବିଲା କରନ୍ତି ଏବଂ ଏହି ଦମ୍ଭ ରଖିଥିବା ବ୍ୟକ୍ତିମାନେ ଯିଏ ଷ୍ଟ୍ରଙ୍ଗ ମ୍ୟାନ୍ ବୋଲି କହିବା, ଏମାନେ ଏକ ଭଲ ସମୟକୁ ଦେଶ ପାଇଁ ନେଇ ଆସନ୍ତି। ଯେତେବେଳେ ଦେଶରେ ଭଲ ସମୟ ଆସେ, ସେତେବେଳେ ଏହି ଭଲ ସମୟ ହିଁ କିଛି ଦୁର୍ବଳ ଶ୍ରେଣୀୟ ସମାଜକୁ ଗଠନ କରେ ବା ବ୍ୟକ୍ତିମାନଙ୍କୁ ଗଠନ କରେ ଏବଂ ଏହି ଦୁର୍ବଳ ଶ୍ରେଣୀୟ ବ୍ୟକ୍ତିମାନେ ପୁନର୍ବାର ଏକ ସଂଘର୍ଷମୟ ସମୟକୁ ନିମନ୍ତ୍ରଣ କରନ୍ତି। ସମ୍ଭବତଃ ବ୍ରିଟିଶ ଏହି କବିତାର ଧାରାରେ ହିଁ ଚାଲିଛି। ଗୋଟିଏ ସମୟରେ ବ୍ରିଟିଶ ଲୋକମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, ଜ୍ଞାନୀ ଥିଲେ, ଚିନ୍ତାଶୀଳ ଥିଲେ ଏବଂ ଏମାନଙ୍କ ମଧ୍ୟରେ ଉଦ୍ଭାବନ ଆବିଷ୍କାରର ଏକ ନୂଆ ନୂଆ ଯୋଜନା ଉଙ୍କି ମାରୁଥିଲା। ବିଶ୍ୱର ଅନେକ ଦେଶରେ ଏମାନେ ଏହି ଭଳି କିଛି ପ୍ରକଳ୍ପ କାର୍ଯ୍ୟ କରି ତାହାକୁ ନିଜ ବଶରେ ରଖୁଥିଲେ ଏବଂ ଯେତେବେଳେ ଆଜି ବ୍ରିଟେନରେ ଅତ୍ୟଧିକ କମ୍ ପରିଶ୍ରମରେ ଲୋକମାନେ ଚାକିରି ପାଉଛନ୍ତି, ଦରମା ପାଉଛନ୍ତି, ଏସ୍ ଆରାମରେ ରହୁଛନ୍ତି, ଏଭଳି ସମୟ ସେମାନଙ୍କୁ ଏକ କଠିନ ସମୟ ଆଡ଼କୁ ଟାଣି ନେଉଛି। ଏକଥା ସମ୍ଭବତଃ ଋଷି ସୁନକ ବୁଝିପାରିଛନ୍ତି ଏବଂ ଏହାକୁ ଲୋକମାନେ ବିରୋଧ କଲେ ବି ଋଷି ସୁନକ ନିଜ ଜିଦ୍ରେ ଅଟଳ ଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ବ୍ରିଟେନରେ ଏହାକୁ ନେଇ କ'ଣ ନିୟମ ପ୍ରଚଳନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି। ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।